ହିସାବରେ ଆପଣଙ୍କ ମତାମତ?
ମୁଁ ସରକାରଙ୍କୁ ଦାୟୀ କରିବି।
କ'ଣ ପାଇଁ?
ସେ ଲୋଜିକ୍ ହେଉଛି, ସେ ଦେଉଛନ୍ତି ଯେ ଛାତ୍ର ରାଜନୀତିରେ ଗଣ୍ଡଗୋଳ ହେଉଛି, ଝଗଡ଼ା ହେଉଛି, ତେଣୁ ଛାତ୍ର ରାଜନୀତି ହେବା କଥା ନୁହଁ। My direct question to the government, ଯେତେବେଳେ ଲୋକାଲ୍ ଇଲେକ୍ସନ୍ ହେଉଛି, ପଞ୍ଚାୟତ ଇଲେକ୍ସନ୍ ହେଉଛି, ସେଠି ବି ଝଗଡ଼ା ହେଉଛି। କ'ଣ ପଞ୍ଚାୟତ ଇଲେକ୍ସନ୍ ଆପଣ ବନ୍ଦ କରିଦେଇପାରିବେ କି? ଯେଉଁ MLA election ହେବ 2024ରେ, ଏଠି ଝଗଡ଼ା ହେବ, ଆପଣ ଦେଖିବେ, ମିଡ଼ିଆ ଭାଇମାନେ ଆପଣ ଦେଖିବେ। ତ କ'ଣ ଆପଣ MP election, MLA election ବନ୍ଦ କରିଦେବେ କି ନା? ଯଦି ଛାତ୍ର ରାଜନୀତିରେ ଅଣଛାତ୍ରମାନେ ପଶୁଛନ୍ତି, ଝଗଡ଼ା ହେଉଛି, this is your duty to bring peace in the campus. କିନ୍ତୁ ଦୁର୍ଭାଗ୍ୟର କଥା, ଝଗଡ଼ା ଆଳରେ ଛାତ୍ର ରାଜନୀତିକୁ ବନ୍ଦ କରିଦେବା, ଛାତ୍ର ପ୍ରତିଭାକୁ ବନ୍ଦ କରିଦେବା। ଆପଣ ଦେଖନ୍ତୁ, ଭଗତ ସିଂ କିଏ ଥିଲେ? ସେ ଛାତ୍ର ଥିଲେ, ଦେଶ ପାଇଁ ଜୀବନ ଦେଇଛନ୍ତି। ଛାତ୍ରମାନେ, ଯୁବକମାନେ ସବୁବେଳେ ସବୁ ଫିଲ୍ଡରେ, ମିଡ଼ିଆ ଫିଲ୍ଡରେ ମଧ୍ୟ, ଯଦି ଫିଲ୍ଡରେ ଯେଉଁମାନେ କାମ କରନ୍ତି, ଗ୍ରାଉଣ୍ଡରେ ଯେଉଁମାନେ କାମ କରନ୍ତି, ସେମାନେ ହେଉଛନ୍ତି ୟୁଥ୍, ସେମାନେ ହେଉଛନ୍ତି ଷ୍ଟୁଡେଣ୍ଟସ୍। କିନ୍ତୁ ଏ ଯେଉଁ ପ୍ରତିଭାକୁ ଆଜି ଭାରତବର୍ଷରେ ବା ଓଡ଼ିଶାରେ ନଷ୍ଟ କରି ଦିଆଯାଉଛି, ଧ୍ୱଂସ କରି ଦିଆଯାଉଛି। ମୁଁ
ଷ୍ଟୁଡେଣ୍ଟ ଇଲେକ୍ସନଟାକୁ ନିହାତି
ନିଶ୍ଚିତ ଭାବରେ ଦରକାର। ଯଦି ଆପଣ ଦେଖିବେ, ଆଜିର ପଲିଟିକ୍ସରେ ଯୁବକମାନଙ୍କର ଭାଗିଦାରୀ ନାହିଁ। 1980, 1990 ମସିହା ପର୍ଯ୍ୟନ୍ତ ଭାରତବର୍ଷରେ ଯୁବକମାନଙ୍କର ଭାଗିଦାରୀ ଥିଲା। 90 ମସିହା ପରେ ଯୁବକମାନଙ୍କର, ଛାତ୍ରମାନଙ୍କର ଭାଗିଦାରୀ ନାହିଁ। ଯେଉଁ ଯୁବକମାନେ ମଧ୍ୟ ଆଜି ରାଜନୀତିରେ ଅଛନ୍ତି, ସେମାନେ ସେଇ ଫ୍ୟାମିଲିରୁ ଆସିଛନ୍ତି ଯେଉଁ ଫ୍ୟାମିଲି ପଲିଟିକ୍ସରେ ଆଗରୁ ଥିଲା। ତାଙ୍କ ବାପା ମନ୍ତ୍ରୀ ଥିଲେ, ତାଙ୍କ ବାପା MLA ଥିଲେ, କିମ୍ବା ତାଙ୍କ ବାପା ଗୋଟେ ଧନୀଶାଳୀ ବ୍ୟକ୍ତିତ୍ୱ ବା ବ୍ୟକ୍ତି ଥିଲେ। କିନ୍ତୁ ଗୋଟେ ଗରିବ, ନିରୀହ, ଶୋଷିତ, ବଞ୍ଚିତ ପିଲା କେବେ ମଧ୍ୟ ଡିରେକ୍ଟଲି ପଲିଟିକ୍ସକୁ ଓଡ଼ିଶା କ୍ଷେତ୍ରରେ ହେଉ ବା ଭାରତ କ୍ଷେତ୍ରରେ ଆପଣ ଦେଖନ୍ତୁ, ସେ ଆସିନାହାନ୍ତି।
ଆପଣ କେଉଁ ସରକାରଙ୍କୁ ଦାୟୀ କରୁଛନ୍ତି? ରାଜ୍ୟ ସରକାର?
ରାଜ୍ୟ ସରକାର ବି ଦାୟୀ, କେନ୍ଦ୍ର ସରକାର ବି ଦାୟୀ। ମୁଁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଧୋନି ଯେତେବେଳେ ରିଟାୟାରମେଣ୍ଟ ନେଲେ, ଧୋନି ଯଦି ଚାହିଁଥାନ୍ତେ ଆଉ ଗୋଟେ ବର୍ଷ ସେ ଖେଳି ପାରିଥାନ୍ତେ। କିନ୍ତୁ ସେ ଯେତେବେଳେ ଟିମ୍କୁ ଇମ୍ପୋର୍ଟାନ୍ସ ଦେଲେ, ନେସନ୍କୁ ଇମ୍ପୋର୍ଟାନ୍ସ ଦେଲେ, ସେ ବିରାଟ କୋହଲିକୁ ଟ୍ରେନ୍ କଲେ ସେତେବେଳେ, ତାପରେ ସେ ରିଟାୟାରମେଣ୍ଟ ନେଲେ। ଆପଣ ଗାଭାସ୍କରଙ୍କର ଲାଷ୍ଟ ଟେଷ୍ଟ ମ୍ୟାଚ୍ ଦେଖନ୍ତୁ। ଗାଭାସ୍କର ଯଦି ଚାହିଁଥାନ୍ତେ, ସେ ଆହୁରି ବର୍ଷେ ଖେଳି ପାରିଥାନ୍ତେ। କିନ୍ତୁ ସେ ଭାବିଲେ ଯେ ନା, ମୁଁ ବୁଢ଼ା ହେଲିଣି, ଯେ ଆମର ଯେଉଁ ନେକ୍ସଟ ଜେନେରେସନ୍ ଅଛନ୍ତି ତାଙ୍କୁ ସୁଯୋଗ ଦେବା ଦରକାର ଅଛି। ତେଣୁ ଗାଭାସ୍କର ରିଟାୟାରମେଣ୍ଟ ନେଇଛନ୍ତି। My question is here is, ଯଦି ଯୁବ ପ୍ରତିଭାକୁ ଆମେ ଆଗକୁ ଆଣିବା ନାହିଁ, କେବଳ ପଲିଟିକ୍ସ କଥା କହୁନି, ଏନି ଫିଲ୍ଡ, ତାହେଲେ ନେସନ୍ର କ୍ଷତି ହିଁ ହେବ, ସମାଜର କ୍ଷତି ହେବ। ଏଇଟା ନିରାଟ ସତ୍ୟ। ମୋତେ ନା କୁହନ୍ତୁ, ଯେଉଁମାନେ ବାପା ମା ତାଙ୍କ ପଲିଟିକ୍ସରେ ନାହାନ୍ତି ବା ଇଣ୍ଡଷ୍ଟ୍ରିଆଲିଷ୍ଟ ନାହାନ୍ତି, ସେମାନେ ଗରିବ ପରିବାରରୁ ଆସିକି ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି। ଜିଲ୍ଲା ପରିଷଦ ମେମ୍ବରକୁ ଆପଣ କହିବେ ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ ସେ ସାମିଲ ଅଛନ୍ତି ବୋଲି?
ଯାହାହେଲେ ତାଙ୍କୁ ଗୋଟେ ସୁଯୋଗ ତ
ଗୋଟେ ସରପଞ୍ଚକୁ ଆପଣ କହିବେ ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ, ଠିକ୍ ଅଛି, we respect, sarpanch ମଧ୍ୟ ଗୋଟେ ପ୍ରତିନିଧି, ଲୋକ ପ୍ରତିନିଧି। କିନ୍ତୁ main stream politics in the sense ଗୋଟେ ମେନ୍ ଷ୍ଟ୍ରିମ୍ ମାନେ MLA ହେଲା କି MP ହେଲା କି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯଦି କରାହେଇଥିବ, ତାହେଲେ ମୁଁ ମାନିଥାନ୍ତି। ସରପଞ୍ଚ ତ ବହୁତ ଜଣ ଅଛନ୍ତି ଫାର୍ଷ୍ଟ ଜେନେରେସନ୍ରୁ ଆସିକରି, ମୋ ପାଖରେ ବି ଏକ୍ଜାମ୍ପଲ୍ ଅଛି। ZP member ତ ବହୁତ ଜାଗାରେ ଅଛନ୍ତି। କିନ୍ତୁ ସେଇଠୁ ଯେଉଁ ଉପରକୁ ଉଠିବାର ଯେଉଁ ଷ୍ଟେପ୍, ସେଠି କେବେ ବି ସେମାନଙ୍କୁ ସୁଯୋଗ ଦିଆଯିବ ନାହିଁ। କହୁଛନ୍ତି ଯୁବକମାନଙ୍କୁ ସୁଯୋଗ ଦେଉଛୁ ବୋଲି ବି କହୁଛନ୍ତି, କିନ୍ତୁ କାହାକୁ, କେଉଁ ମହିଳାକୁ ସୁଯୋଗ ଦିଆଯାଇଛି? ଯେଉଁମାନେ, ମୁଁ ଯଦି କହିବି, ତାଙ୍କର ବଶ୍ୟତା ସ୍ୱୀକାର କରୁଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉଛି। ଆପଣଙ୍କୁ ଲାଗୁଛି ଓଡ଼ିଶାରେ ଛାତ୍ର ମାନେ, sorry, not, I am not talking about ଛାତ୍ର ପଲିଟିକ୍ସ, ପଲିଟିକ୍ସ ଚାଲିଲା ଭଳି ଆପଣଙ୍କୁ ଲାଗୁଛି? ସମସ୍ତେ ତ ଗୋଟେ ଜାଗାରେ ଯାଇକି ଶରଣ ପଡ଼ୁଛନ୍ତି। Is it politics? ନିଜର ଗୋଟେ ଭଏସ୍ ସେମାନେ ରେଜ୍ କରିପାରୁନାହାନ୍ତି। ନିଶ୍ଚିତ ଭାବରେ ଗୋଟେ ଗଣତନ୍ତ୍ର ହତ୍ୟା। ଆଉ ଜାଣିଶୁଣି ସରକାର ଏହା କରୁଛନ୍ତି। ସେ ଲିଙ୍ଗଡୋ କମିଶନ କ'ଣ କହିଛି? ଲିଙ୍ଗଡୋ କମିଶନ କହୁଛି ଯେ ୱାନ୍ସ ଯଦି ଇଲେକ୍ସନ୍ ବନ୍ଦ ହେଲେ ସେକେଣ୍ଡ ଟାଇମ୍ ହେଇପାରିବ ନାହିଁ। ଲିଙ୍ଗଡୋ କମିଶନ ସେ ରୁଲ୍ଟା ବନ୍ଦ ଚେଞ୍ଜ କରାହେଇପାରିଥାନ୍ତା। ଯଦି ଆପଣ ଯେମିତି କହିଲେ ସାନି ଇଲେକ୍ସନ୍ ଯଦି ଲୋକାଲରେ ହେଇପାରୁଛି, ତାହେଲେ କଲେଜରେ ବା ୟୁନିଭର୍ସିଟିରେ କାହିଁକି ନ ହେଇପାରିବ?
ପାଠପଢ଼ାରେ କେବେ ବାଧା ଆସିବନି?
ବାଧା ଯଦି ଆପଣ କହିବେ ପଞ୍ଚାୟତ ଇଲେକ୍ସନ୍ ଦ୍ୱାରା ଆମର କ'ଣ ବାତାବରଣ ଟିକେ ଏପଟ ସେପଟ ହେଉନି କି?
ଦୀର୍ଘ ଦିନ ଧରି ସାଇନ୍ ଡାଇ।
ହେଉଛି। ତଥାପି ଇଲେକ୍ସନ୍ ଦରକାର। ଡେମୋକ୍ରାସିରେ ଇଲେକ୍ସନ୍ ହେଉଛି ଗୋଟେ ମାନେ ଗୋଟେ କ'ଣ ମେରୁଦଣ୍ଡ। ଇଲେକ୍ସନ୍କୁ ଛାଡ଼ିକି ଆପଣ ଡେମୋକ୍ରାସିକୁ ଆଗକୁ ବଢ଼େଇ ପାରିବେ ନାହିଁ। ଆଉ ଛାତ୍ର ରାଜନୀତିଟା ଗୋଟେ ଟ୍ରେନିଂ ମାନେ ପିରିୟଡ଼, ମାନେ ଗୋଟେ ପିଲା ବୁଝିପାରିବେ ଯେ ରାଜନୀତି କ'ଣ, ଆଇଡ଼ିଓଲୋଜି କ'ଣ, ବିଚାରଧାରା କ'ଣ, ରାଜନୀତି କେମିତି କରାଯାଏ ବିନା ପଇସାରେ। ଆଉ ଯେଉଁମାନେ ଛାତ୍ର ରାଜନୀତି କରନ୍ତି, ମୁଁ ଆପଣଙ୍କୁ ଲେଖିକି ଦେବି, ମାନେ ପ୍ରତ୍ୟେକ ୟୁନିଭର୍ସିଟିର ଆପଣ ଡେଟା ନେବେ, ପ୍ରତ୍ୟେକ କଲେଜର ଡେଟା ନେବେ, ସେଠି ସବୁ ଫାର୍ଷ୍ଟ ଜେନେରେସନ୍ ଏଜୁକେଟେଡ଼ ବା first generation political student leader ସେମାନେ ଥିବେ।
କେଉଁ ମନ୍ତ୍ରୀର ପୁଅ ଯାଇକି ଛାତ୍ର ରାଜନୀତି କରେନି, ଗରିବ ପିଲା ଗୋଟେ ଯାଇକି ଛାତ୍ର ରାଜନୀତି କରେ। ତେଣୁ ସେ ଚାହୁଁଛନ୍ତି ଯେ ଗରିବ ପିଲାର ଯେଉଁ ଭଏସ୍ଟାକୁ ଦବାଇ ଦେବା ପାଇଁ ବୋଲି ଛାତ୍ର ରାଜନୀତି ବନ୍ଦ କରିଛନ୍ତି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।